ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ। ଆଜର ଭିଡ଼ିଓ ମୁଇଁ ଷ୍ଟାର୍ଟ କରୁଛେ ଆମର୍ ଗାଁର ଶିବ ମନ୍ଦିରରୁ। ତ ଆମେ ବାହାରିଛୁଁ ସକାଲୁ ସକାଲୁ ଆମର୍ ଗାଁ ଯିବାର୍ ଲାଗି। ସୂର୍ଯ୍ୟ ଦେବତା ଉଦୟ ନାଇଁ ହେବାର୍ ତାଲି, ଫିର୍ ବି ଆମେ ପରେ ବାହାରି ଯାଉଛୁଁ ଆମର୍ ଗାଁକେ। ସକାଲୁ 6 ବଜାରୁ କିନି ବସ୍ ଯାଏସି, ହେଥିର୍ ଲାଗି ଜଲ୍ଦି ବାହାରିବାର୍ ଲାଗି ପଡ଼ଲା। ଭିଡ଼ିଓ କିଛି ସେୟାର କରି ନାଇଁ ପାରିଥିଲି। ତ ଆମେ ଦେଖୁ ଦେଖୁ କିନି ପହଞ୍ଚି ଗଲୁ ଦୁଇଟା ବସ୍ ଚେଞ୍ଜ କରିକିରି ଆମର୍ ଗାଁରେ। ତ ଆସ୍ଲା ପରେ କିନି ପହେଲା ତ ଆମେ ନୂଆ ଘର୍ ନିକେ ଅଟକିନୁ। ବସ୍ ବାଲାକେ କିନି ଯେନ୍ତା କରିଦେଲା ମୋର୍ ମା, ବାଟ୍ ଦୁଆରେ ହିଁ ଆନିକରି ଅଟକାଲା ପରେ, ନାଇଁ ହେଲେ ପରେ ସେ ଷ୍ଟପେଜରେ ଅଟକାସି, ଇନ ସେନ ଅଟକେ ବି ନାଇଁ। ତାରପରେ କିନି ଆମେ ସେନ ଟିକେ ବାଗି ବସ୍ଲୁ, ବହୁତ ଅଥା ଲାଗି ଯାଇଥିଲା, ଦୁଇଟା ବସ୍ ସାଙ୍ଗେ ସାଙ୍ଗ ଲାଗିକରି ଆସିକିନି, ହେଥିର୍ ଲାଗି। ତ ଅଧା ରାସ୍ତାରେ ହିଁ ଆମେ ଉତରି ଦେଇଥିନୁ, ନାଇଁ ହେଲେ ତ ଆମେ ବସ୍କେ କ୍ୟାଚ୍ ବି କରି ନାଇଁ ପାରିଥିତୁ। ତାରପରେ ଆମେ ଘରକେ ଗଲୁ। ଦେଖୁଛ କି ନି ଆମର୍ ଘର୍? ତ ଘରକେ ପହଞ୍ଚିସି, ତାପରେ ମୁଇଁ କଥା ହଉଛେ ଶାନ୍ତିରେ ବସିକରି, ବେଶୀ କିଛି ନା କହେ। ଟିକେ ଅଟକିଥିତା ବେଲେ କେନ୍ତା ହେଇତା, ଆମେ ବି ଗାଧି ନେଇ ଯାଇଥିତୁ। ହେନ୍ତା ବି ତ ଇଛନ୍ ଗାଧି ଯାଇଥିବେ। ବୁହେନ୍ ଗୋଟେ ଥିଲେ କାଁ କରବ କହ? ଆସ୍ଲା ପରେ କିନି ଝୁନୁ ବନେଇଥିଲା ପକୋଡ଼ି, ଆର୍ ପକୋଡ଼ି ସାଙ୍ଗେ କିନି ପାତଲଘଣ୍ଟା ଚଟନି ସେ ହିଁ ବନେଇଥିଲା। ଯେନ୍ତା ମୁଇଁ ଖାଇଛେଁ କିନି କହିଲି ଯେ ଇନ ତ ନୁନ୍ ନାଇଁ ଲାଗବାର୍। ତାରପରେ କିନି ମୋର୍ ମଝିଆ ପାଇଁ ଆନିଥିଲା ସିଙ୍ଗଡ଼ା ଆରୁ ଝୋଲ୍। ତାପରେ ସେଟା ଖାଇଲୁ ଆର୍ ପୁରା ସନ୍ଧ୍ୟା ହେଇଗଲା।
ଗୁଡ୍ ଇଭିନିଂ। ତ ଇଟା ବାଜିଗଲା ସନ୍ଧ୍ୟାର 6, ଆର୍ ଏବେ ଆମେ ଯାଉଛୁଁ TIGକେ ଶିବରାତ୍ରି ଦେଖି। ଆମେ ତ ଯିବା ଥିଲା 4 ବଜାରୁ, ଲେକିନ୍ ବାଇକ୍ରେ ଯିମୁ, ଅଟୋରେ ଯିମୁ, କାର୍ରେ ଯିମୁ, ଏନ୍ତା ଭାବି ଭାବି କରିକିନି କିଏ କିଏ ଯିମୁ, କେନ୍ତା କର୍ମା, ସବୁ ଭାବି ଭାବିକିନି 6 ବାଜିଗଲା। ତ ଫାଇନାଲି ମୁଇଁ 90% ରେଡ଼ି ହେଇସାରିଛେନ୍, ବସ୍ ଖାଲି ଶାଢ଼ୀ ଟିକେ ଚେଞ୍ଜ କରବାର୍ ଅଛି। ତ ମୁଇଁ ଜଲ୍ଦି ସେ ଶାଢ଼ୀ ଟିକେ ଚେଞ୍ଜ କରି ପକାସି, ତାରପରେ ବାହାରିମା ଟିଟିଲାଗଡ଼ ଶିବରାତ୍ରି ଦେଖି, ଯେନ୍ଟାକି ଆମର୍ ଏରିଆରେ, ମାନେ ସବୁଆଡ଼େ ଓଡ଼ିଶା ସାରା ହିଁ ଫେମସ୍ ଅଛି ଟିଟିଲାଗଡ଼ ଶିବରାତ୍ରି। ଯେନ୍ତା ପୁରୀର ରଥଯାତ୍ରା, ହେନ୍ତା ଟିଟିଲାଗଡ଼ ଶିବରାତ୍ରି ସବୁ ଜାଗାରେ ହେସି, ଲେକିନ୍ ଇନ ଟିକେ ବେଶୀ ଧୁମଧାମରେ ହେସି। ତ ଚલો ଫିର୍ ବୁଲମା। ଟିକେ ଜଲ୍ଦି ଯାଇଥିଲେ ସିନା କୁମଡ଼ା ପାହାଡ଼ ଚଢ଼ିଥିତୁ ଯେ ଭଲ୍ ଲାଗିଥିତା। ଏତ୍କି ଲେଟ୍ରେ ଯଦି ଯିମା ବେଲେ କୁମଡ଼ା ପାହାଡ଼ ଚଢ଼ମା କେନ୍ତା କରି କହ? ଏତ୍କି ବେଲେ ଟିଟିଲାଗଡ଼ ମନ୍ଦିର ପହଞ୍ଚି ସାରିଥିତୁ ବେଲେ ପାହାଡ଼ ଟିକେ ଚଢ଼ିଥିତୁ, ଭଲ୍ ଲାଗ୍ସି। ଆର୍ କାଣା ହେନ ମିଲ୍ସି କେଁ? ଗୋଟେ ମନର ଖୁସିରୁ ବେଶୀ ଆର୍ ଦୁନିଆରେ କିଛି ନାଇଁ ନା। ପହଲା ନିଜକେ ଖୁସ୍ ରଖ, ତାରପରେ ଦୁନିଆକେ ଦେଖ। ତ ଚલો ଫିର୍ ମୁଇଁ ଶାଢ଼ୀ ଟିକେ ଚେଞ୍ଜ କରସି ଜଲ୍ଦି ସେ ଜଲ୍ଦି। ରେଡ଼ି। ଚલો ଫିର୍ ଯିମା ଟିଟିଲାଗଡ଼।
ଡାଟା ଅଛି ଦେବା ପଡ଼ତା, ପୁରୁଣା ତ କପି ତୁଇ ନାଟକ କରି।
ତୁମେ କାନ ନି ଥୁନି କେଁ? ଦେ, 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 ଦେ।
कैसे दे, ऐसे दे, लेकिन दे।
जैसे करके भी दे।
ऐसे काट के भी दो। मैं नहीं जानता हूँ।
ଛି। ଛି। ଭିଡ଼ିଓ ତେ କାଣା ରଙ୍ଗ ବାଇ ଦିଶୁଛେ ନି କହ?
ରଙ୍ଗ ଲୋକ।
ମୁଇଁ ତମକେ ଦାଢ଼ି ନି କାଟବ ବୋଲିକରି କହେସି।
ତମେ ଦାଢ଼ି କାଟି କରି ହବ।
4 ବଜାରୁ ବାହାରିମି ବୋଲୁଥିନୁ ଆରୁ ବାହାରିଲୁ କେତେବେଲକେ ଜାନିଛ? ପୁରା 6:30 ବଜେ। ଇନକେ ଆମେ ଯେନ୍ତା ପହଞ୍ଚିଛୁଁ, ପୁରା ଅନ୍ଧାର ହେଇଯାଇଥିଲା। ରାସ୍ତାରେ କିନି ଯିଏ ବି ଦେଖୁଥିଲା, ଇଟା ସେ ଭିଡ଼ିଓ ବନାସନ୍ କାଏଁ ଯେ, ଇଟା ସେ ଭିଡ଼ିଓ ବନାସନ୍ କାଏଁ ଯେ ବୋଲିକରି। ରାସ୍ତାରେ ଆମେ କାହାକେ ୱେଟ୍ କରିଥିନୁ ବୋଲି ଭାବୁଛ କାଏଁ? ଆମେ କିନି ଇନ ମଝିଆ ମା ଆର୍ ମଝିଆ ବାପା ସାଙ୍ଗେ ଆସିଥିଲୁ। ତ ମୋର୍ ମଝିଆ ବାପା ତ ଚାଲି ପାରଲାନେ, ଆର୍ ମୋର୍ ମଝିଆ ମା ଉସ୍କି ପାରଲାନେ। ତାପରେ କାଣା କର୍ମା ଆରୁ, ଟିକେ ବାଗି ଅଟକିଲୁ। ତାପରେ ଆମେ ଦୁଇ ଜଣକେ ନେନୁ, ଗୁଟେ ଜାଗାରେ ବସେଇଦେଲୁ ଆର୍ ଆମେ ବୁଲି ବାହାରିଲୁ ସଭେ। ତ ବଜାର ଭିତରକେ ଯେନ୍ତା ଆମେ ମନ୍ଦିର ପାସ୍କେ କାଣା ଆସ୍ବ, ବାକି ଦିନ ଆସିଲେ କିନି ହେ ଦେ ମନ୍ଦିର ବାଗି ଲାଗୁଥିସି, ଆର୍ ଆଏଜ୍ କିନି ଏନ୍ତା ଲାଗୁଥିଲା ଯେ କାହିଁ ଦୂରେ ଅଛେ ମନ୍ଦିର ବାଗି ଲାଗୁଥିଲା ଜାନିଛ। ଏତେ ଭିଡ଼ ହେଇଥିଲା ନା, ଆମେ ତ ଭିତରେ କାଣା ଘିନି ପାରମୁ କି ନାଇଁ ବୋଲିକରି ଭାବୁଥିଲୁ। ଫେର୍ ବି ଆମେ କାଣା କାଣା ଘିନିଛୁଁ ଯେ ଲାଷ୍ଟ ତକ୍ ଦେଖ, ଜାନିଯିବ। ତମେ ଦେଖି ଆସ୍ଲ କି ନାଇଁ କହ ତ? ଯଦି ନାଇଁ ଦେଖି ଆସବାର, ବହୁତ ବଢ଼ିଆ ଜିନିଷଟେ ମିସ୍ କରିଦେଲ। ଆଏଜ୍ ଲାଷ୍ଟ ଦିନ ଥିଲା, 22 ତାରିଖ। ଯଦି ତମେ ଆଏଜ୍ ଦେଖି ନାଇଁ ଆସବ କିନି, ଆର୍ କିଛି ଦେଖା ନାଇଁ ପାଇବ। ତ ଆଏଜ୍ ଚାଲ, ଜଲ୍ଦି ଜଲ୍ଦି ଆସ।
ପହେଲା ତ କିନି ନ ଯାହା ଖୁଜବ ସେଟା ମିଲବା, ଆର୍ ଯାଣା ତମକେ ଦରକାର ଅଛି ସବୁ ମିଲବା। ଲେକିନ୍ ମୋର୍ ମନ୍ କିନି ସବୁଆଡ଼େ କିନ୍ଦରୁଥିସି, ଯେନ୍ ଜାଗାରେ ଶସ୍ତା ମିଲସି ମୁଇଁ ହେ ଜାଗାରେ ଘିନ୍ସି। ଜଲପରି ଶୋ ସାଙ୍ଗେ କିନି ଭୂତ୍ ବଙ୍ଗଳା ଆସିଥିଲା, ଆର୍ ଚୁଡ଼ିର ମହିମା ତ କହେଲେ ନାଇଁ ସରେ। ଆଉ ଇନ କିନି ଗୁଟେ ପୁତଲି ଦେଖିନୁ ଆମେ ବୋଲ ତ, ଯେନ୍ ପୁତଲି କିନି ବହୁତ ସୁନ୍ଦର କ୍ୟୁଟ୍ ଦିଶୁଥିଲା, ଲେକିନ୍ 50 ଟଙ୍କା ବୋଲିକରି କହେଲା କେ ମୁଇଁ ନାଇଁ ଆନଲି। ମତେ କିନି ଇଚ୍ଛା ଥିଲା ହେଟା କିନି ଆନବାର୍ ଇଚ୍ଛା ବି ହଉଥିଲା, ବାକି କାଁ କରବ, ନାଇଁ ନିଆ ବେଲି। ବହୁତ ସାରା ଜିନିଷ୍ ଆମେ ଦେଖିଲୁ, ବହୁତ ଜାଗା ବୁଲଲୁ, ବହୁତ ଜିନିଷ୍ ଖାଇଲୁ। ଆଇସ୍କ୍ରିମ୍ ଦୋସା ଠାନୁ ଯାହା ବି ଆମକେ ମିଲିଛେ କିନି ଆମେ ସବୁ ସୁଆଁଟି ପକେଇଛୁଁ। ଚନା ଚରପରିର ରାଗ ତ ଯେନ୍ ପ୍ରକାର ହଉଥିଲା ଯେ ନାଇଁ କହନା, ପୁରା ଥୁତନା ଅଧା ଆମର୍ ଜଲିଗଲା। ଧରତ ଧରତ ଯାଇ କରିକିନି ସେନ ଆମେ ସେ ମଥୁରା କେକ୍ ଟିକେ ଖାଇବାର୍ ଲାଗି ମିଲଲା। ତାପରେ ଆମେ ସାଇଡ଼୍ରେ କିନି ଦେଖିନୁ ଯେ ମେକଅପ୍ ପ୍ରଡ଼କ୍ଟ, ଆର୍ ମତେ କିନି ଦରକାର ଅଛି, ବାକି ମୁଇଁ ଇନୁ ନାଇଁ ନିଆ, ଦୁକାନରୁ ନେମି ବେନି, କେନ୍ତା ବାହାରିବା କେନ୍ତା ନି, କିଛି ଭଲ୍ ବାହାରିସି ତ କିଛି ଖରାପ ବି ବାହାରିସି। ତାପରେ ଏନ୍ତା ଲାଇଟ୍ କିନି ମୋର୍ ଇଚ୍ଛା ଅଛି, ଯେତେବେଲେ ଆମର୍ ସିମେଣ୍ଟ ଘର୍ ହେଇଯିବା କିନି ହେନ୍ତା ଲାଇଟ୍ ନେମି। ତାପରେ ଇନ ଏଇ ଯେନ୍ ମସିନ୍ କିନି ତାକର୍ ହାତେ ଭଲ୍, ମୁଇଁ ବୋଇଲେ ଆନବାର୍ ଇଚ୍ଛା ଥିଲା, ଲେକିନ୍ ମତେ ଜଣେ ହେ ଲୋକେ କହିଲେ ଯେ କିନି ତାକର୍ ହାତେ ଭଲ୍ ବନସି, ଏଟା ଆମର୍ ହାତ୍କେ ଆସିଲେ ଖରାପ୍ ଏଖା ହେଇଯିବା, ଆମର୍ ହାତେ ଏନ୍ତା କରି ସବୁ ଜିନିଷଟା ନାଇଁ ବନେ ବୋଲିକରି କହୁଥିଲେ। ତ ମୁଇଁ ଫିର୍ ବନେଇ କରି ଦେଖା ହବେନି, ତ ବନେଇ କରି ଦେଖଉଥିଲେ ଏଇଟା କେନ୍ତା ବନୁଛେ ବୋଲି। ତ ଆପଣମାନେ ଯଦି ଶିବରାତ୍ରି ନାଇଁ ଦେଖି ଆସବାର୍ ତାଲି ବେଲେ ଦେଖି ଆସନ୍, ମାନେ ସବୁ ଜିନିଷ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଆର୍ ଯଦି ଘିନବାର୍ ମନ୍ ଅଛେ ହେଲେ କିନି ଢେର୍ ସାରା ପଇସା ବି ଧରିକରି ଆସ୍ବ, ଯେନୁ କି ଆପଣମାନଙ୍କୁ ମିଲିଯିବା ଢେର୍ ସାରା ଜିନିଷ୍। ତ ଇନ ଦେଖୁଛ କିନି ଚାଉମିନ୍ ଫେର୍ ବନଲା, କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବନି ଯାଉଛି ବୁଆ ଗୋ। ତାପରେ ଆମେ କିନି ଚପଲ ଦୁକାନ ସାଇଡ଼୍ ଆସ୍ନୁ, ଆର୍ ଇଆଡ଼େ କିନି ବହୁତ ବହୁତ ଭିଡ଼ ଥିଲେ ପୁରା। ଇଟା 100 ଟଙ୍କା ଖୁରି ଗିନା, 50 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ ହରେକ ମାଲ୍। ତ ଇନ ସବୁଆଡ଼େ କିନି ଆମେ କିନ୍ଦ୍ରି କିନ୍ଦ୍ରି ଦେଖୁଥିଲୁ। ପାହା ପୁଛା ଗୋଟେ ପଚରାନି ଯେ କିନି ବହୁତ ରେଟ୍ ବୋଲିକରି କହେଲାକେ ମୁଇଁ ନାଇଁ ଆନଲି। ଆର୍ ହେତ୍କି ଭିତରେ କାଣା ତମେ ଡିସ୍କସନ୍ କରବ ଯେ ଏଇଟା ପଟା ହ ରଟା ହ, ତମକେ ଯେନ୍ଟା ମାନେ ତମର ବଜେଟ୍ ଭିତରେ ଆସୁଛେ ତମେ ଘିନ, ନାଇଁ ହେଲେ ନାଇଁ ଘିନ ନି କେଁ। ତାପରେ ଇନ କିନି 100 ଟଙ୍କିଆ ଜିନିଷ୍ ଆମେ ବାଛିଥିଲୁ ଝୁନୁ ମୁଇଁ, ଆରୁ କାଁ କାଣା ବାଛିଛୁଁ ଘରକେ ଗଲା ପରେ ଦେଖାମି। ବହୁତ ସାରା ଜିନିଷ୍ ଆମେ ବାଛିଛୁଁ, ମାନେ ଅନଗିନତ ଚିଜ୍, ଆମେ ଯାହା ଯାହା ଦରକାର କିନି ସବୁ ଆମେ ବାଛି ପକେଇଛୁଁ। ଆରୁ ଇନ ତାପରେ କିନ୍ଦ୍ରି କିନ୍ଦ୍ରି ସବୁଆଡ଼େ ଦେଖିଲୁ। ଲାଷ୍ଟରେ କିନି ଆମେ ଚୁଡ଼ି ବାଛିଲୁ, ଝୁନୁର୍ ଲାଗି ଚୁଡ଼ି ବାଛିଲୁ, ଆରୁ ଝୁନୁକେ ଯେନ୍ ଯେନ୍ ଚୁଡ଼ି ଦରକାର ସେ ସେଟା ଇନୁ ବାଛି ପକାବା। ଲାଷ୍ଟ ଯିବାର୍ ବାଟେ କିନି କାଣା ଟିକେ ଦେଖମା, ଆରୁ କାଣା ଦେଖମା ବେଲେ ଆର୍ ହେନ୍ତା ତ ଖୁଜି ଖୁଜି ନୁରି ନୁରି କରି ଆମେ ଯାହା ଯାହା ଦିଶୁଛେ ଆମର୍ ନଜରରେ ସବୁ ଘିନୁଛୁଁ। ତ ଇଟା ଚୁଡ଼ି ମାନେ କିନି 100 ଟଙ୍କା, 50 ଟଙ୍କା ଏନ୍ତା ସବୁ ଥିଲା। ତ 20 ଟଙ୍କିଆ ଚୁଡ଼ି ଆର୍ ନାଇଁ ନା, 50 ଆର୍ 100 ଅଛେ। ତ ତମକୁ ଯେନ୍ଟା ବି ତମର୍ ବଜେଟ୍ରେ ଲାଗୁଛେ ତମେ ଆନି ପକାବ, ଘିନି ପକାବ, ଆର୍ ଯଦି ନାଇଁ ଲାଗୁଛେ ତମେ ନାଇଁ ବି ଘିନବ। ତ ଇନ ଆମେ ଇଟା ବାଛୁଥିଲୁ। ଆରୁ ଶିବରାତ୍ରି କିନି ବର୍ଷର ସରବା 22 ତାରିଖ ରାତି ଦିନଟେ ହେବା, ତାପରେ ସରିଯିବା। ତ 22 ତାରିଖ ଗୁଟେ ଦେଖି ଆସବାର୍ ନାଇଁ ପାସରିବେ, ହେଥିର୍ ଲାଗି ପରେ ମୁଇଁ ଆଗରୁ ଟିକେ ଭିଡ଼ିଓ ପୋଷ୍ଟ କରିଦଉଛେଁ। ତ ଦେଖୁଛ କିନି କେତେ ସାରା ଚୁଡ଼ି ବାଛିଲୁ ଆମେ। ତାରପରେ କିନି ଇନ ଆଚାର୍ ନିକେ ଆସ୍ନୁ, ଆରୁ ଭେରାଇଟି ଅଫ୍ ଆଚାର୍, ଟେଡ଼କୁ ଆଚାର ନି କରି, ଲେମ୍ବୁ ଆଚାର ନି କରି, ଝିଟପିଟି ଆଚାର ପତେ ସବୁ ମିଲବା ଇନ ଆପଣମାନଙ୍କୁ। ତ ମୁଇଁ କିଛିଟା ଟ୍ରାଏ କରିଥିନି, ତାରପରେ ମୁଇଁ ବି ଗୁଟେ ଘିନି ପକେଇଥିଲି ଆଚାର, ଆଚାର, ଆଚାର। କେନ୍ ଗାଁ ଯାଇଥିଲ ଗୋ ଇ ଦୁଇଟା ଝୁଲା ମୁନା ଧରିକରି? ହେଁ?
ମୁଇଁ ଭାଗୁଥିଲି ଗୋ।
କେଁ କେଁ ସାମାନ ଯେ ସକାଲକେ ସବ୍ ବାହାର କର୍ମା, ଦେଖମା। ନାଇଁ ସେ ପ୍ଲାଷ୍ଟିକର ଡାଲା।
ଡାଲା ତ ନି ଆନିଥାଇ।
କାଟି ଛାଡ଼ିଦେନୁ।
ଆମନାନୀ ଛାଡ଼ିଥିବା।
ଗଲା 10 ଟଙ୍କା।
ଏ କାହାରି?
ତମର ଗିଲାଟା, ତମର ଗିଲାଟା ଥୋଡ଼ି।
ନା।
ଭଲ ନାଇଁ ଲାଗୁଛି ବୋଇଲେ ଯେ ସେ ତୋର ବୋପା ହେଟା ଘିନି।
ଖାଇବାଟା ନି।
ଖାଇବାଟା ନି ଆନବାର ଗୋ।
ଧର।
ଥାଉ ରେ ବୁଆ, ସକାଳୁ ବାହାର।
कंगी।
ଏ ମା, ଏ ମା, ହେଟା ଦିଦି। ଏତେ ଟାଇମ୍ ହେଲା ତ ଅପେକ୍ଷା କରିଛନ୍, ତ ଚାଲ ଫେର୍ ଦେଖି ପକାମା କାଣା କାଣା ଆନିଛୁଁ। ଇଟା ଥାଲି ଦୁଇଟା ଆନିଛୁଁ, ବହୁତ ବଢ଼ିଆ କ୍ୱାଲିଟି। ତମେ ଯଦି ବଜାରକେ ଯାଇକରି ଘିନବ ବେଲେ କି ଇନୁ ଅଧିକା ହିଁ ରେଟ୍ ନେବା। ମୁଇଁ କିନି ମାନେ ହର୍ କପଡ଼ା ଦୁକାନ, ହର୍ ଏକ ଚିଜ୍ ମତେ ଯାହା ଯାହା ମୁଇଁ ଦରକାର ଥିସି ଦୁକାନରୁ ପହେଲା ବୁଝ୍ସି, ଆର୍ ସେ ସେମ୍ ଜିନିଷ୍କେ ମୁଇଁ ଅଲଗା ଗୁଟେ ଜାଗାରେ ମାନେ ମ୍ୟାଚ୍ ଖୁଆସି। ଯଦି ସେନ ଶସ୍ତା ମିଲୁଥିବା ବେଲେ ଇନୁ ଆନ୍ମା, ଇନ ଶସ୍ତା ମିଲୁ ଇନୁ ଆନ୍ମା।
ତ ବାକି ବଜାରରୁ କିନି ନ ବହୁତ ଶସ୍ତା, ତମେ ଖାଲି ବାଛି ଜାନିଥିବାର ଅଛି, ଜାନିଛ କିନି। କେତେ କ୍ୟୁଟ୍ ଦିଶୁଛି ନା ହେ ଡାଲାଟେ। ଆର୍ ଇଟା ଗୁଟେ ଛାଲନି, ଯେନ୍ତିକି ସବୁ ଜିନିଷ୍ ପତର୍ ରଖିକରି ତମେ ଛାନି ପାରବ, ମାନେ ଧୁଇ ଧୁଆ କରି ଛାନବାଟା। ଆରୁ ତାପରେ ଇନ ତାସନି ମାନେ ବହୁତ ସାରା ଆନିଥିଲୁ। ଆଉ ଇ ସେମ୍ ତାସନି କିନି ତମେ ଯଦି ବଜାରରୁ ଘିନବ ବେଲେ ବହୁତ ରେଟ୍ ନେବା, ମାନେ 10-5 ଟଙ୍କା ଅଧିକା ହିଁ ନେବା। ତ ହେଥିର୍ ଲାଗି ଆମେ କିନି ଇନୁ ଆନିଥିଲୁ। ଇଟା ନାଇଁ କହେବ ଯେ ଗୁଟେ ଜିନିଷଟା ଯଦି ତମକେ ଶସ୍ତା ମିଲୁଛେ, ସେଟା ଚିପ୍ କ୍ୱାଲିଟି ହେଇଥିବା। ତମେ ଯଦି କିନି ଗୁଟେ ମେହେଙ୍ଗା ଜିନିଷଟେ ବି ଘିନବ, ତମେ ଯଦି ଘିନି ନାଇଁ ଜାନବାର୍ ବେଲେ ସେ ଚିପ୍ କ୍ୱାଲିଟି ଜିନିଷ୍ ବି କିନି ତମେ ବହୁତ ରେଟ୍ ଦେଇକରି ଘିନବ। ଆର୍ ତମେ ଯଦି ଜିନିଷ୍ ଘିନି ଜାନିଛ, ବାଛି ଜାନିଛ, ଚିପ୍ କ୍ୱାଲିଟି କେତେବେଲେ ବି ନାଇଁ, କମ୍ ରେଟ୍ରେ କିନି ବହୁତ ଭଲ୍ କ୍ୱାଲିଟି ପାଏବ। ଇନ କିନି ଗୁଟେ ସେ ମିକ୍ସ କରବାଟା, ଗୁଟେ ସେ କଢ଼ାଇ ଯେନ୍ ଗରମ ଥିବା ବେଲେ ଧରବାରଟା ଏନ୍ତା, ଆରୁ ସେ ରେତବାରଟା ଗୁଟେ ଯେନ୍ ଆଲୁ ଉଇଲ୍ ଯାହା ରେତସନ୍ ନାଇଁ ହେନ୍ତାଟା, ସବୁ ଶସ୍ତା ଥିଲା। ଯେନ୍ଟା ତମେ କିନି ବଜାରରେ ଯାଇକରି ଯଦି କି ବୁଲେ ବୁଲା ଆନଲେ କି କେନ୍ ଦୁକାନୁ ଘିନବ, 50 ଟଙ୍କାରୁ କମ୍ କେ ନାଇଁ ମିଲେ, ସେଟା ଇନ 30 ଟଙ୍କାରେ ମିଲି ଯାଉଥିଲା। ତାପରେ ଇଟା ମୁଇଁ ଚୁଡ଼ି ଆନି ଦେଇଥିଲି ଆମ ମଝିଆ ମାର୍ ଲାଗି ସାରେ, ଆମ ସାନଲି ମାର୍ ଲାଗି ସାରେ। ବାକି ଦୁଇଟା ସେମ୍ ହିଁ ମାନେ ସାଇଜ୍ର ହିଁ ଆନି ଦେଇଥିଲି, ଯାହାକେ ଯେନ୍ଟା ହେବା ପିନ୍ଧିଦେବ ବୋଲିକରି। ତାରପରେ ଝୁନୁ ଆନି ଦେଇଥିଲା ମୋର୍ ମଝିଆ ମାର୍ ଆର୍ ମୋର୍ ସାନଲି ମାର୍ ଲାଗି ମଙ୍ଗଳସୂତ୍ର, ମୁଇଁ ଆନି ଦେଇଥିଲି ଚୁଡ଼ି। ତାରପରେ ଏଇ ସାଇଡ଼୍ରେ ଯେନ୍ ଜିନିଷ୍ ମାନେ ରଖଲି, ହେଟା ମୋରଟା ସବୁ, ଯେନ୍ଟା କି ଟିଫିନ୍ ଥିଲା, ଗଞ୍ଜ ଥିଲା, ଖୁରିଟେ ଥିଲା। ଆରୁ ଇଟା ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ୍ ମାନେ, ଆରୁ ଛୋଟ ଛୋଟ ଡାଲା, ଛୋଟ ଛୋଟ ଜିନିଷ୍, ମାନେ ସବୁ କିଛି କିନି ଇନ ଆମେ ସପିଂ କରିଥିଲୁ। ଆଉ ଯଦି ତମର୍ ଘର୍ ପାଖେ ଆଖେ ଯଦି ମେଲା ବସୁଛେ, ତମେ ସବୁ ଜିନିଷ୍କେ କିନି ବାଛି ବାଛି କରି ଯଦି ଘିନୁଛ କିନି, କେତେ ବଢ଼ିଆ ବଢ଼ିଆ ଜିନିଷ୍ ମିଲବା। ଆଉ ଇନ କିନି ଆନିଥିଲି ମୋର୍ ଲାଗି ବି ଚୁଡ଼ି, ଝୁନୁର୍ ଲାଗି ଆନିଥିଲା ସେ ଚୁଡ଼ି। ଆରୁ ଯଦି ମୁଇଁ କାହିଁ ଯାଉଛେଁ, ମୋର୍ ଦୁଇଟା ଜିନିଷ୍ ପସନ୍ଦ ଥିସି, କାନର୍ ସାଙ୍ଗେ ସାଙ୍ଗେ ଚୁଡ଼ି। ଏ ଦୁଇଟା ଭିତରୁ କିନି ମତେ ଯେନ୍ଟା ବି ମିଲଲା, ମୁଇଁ ସେଟା ଇ କରି ପକାସି। ପହେଲା ତ ଆସ୍ନି, ମୁଇଁ ଚେଞ୍ଜ କଲି। ଚେଞ୍ଜ କଲି ବେଲେ କାଣା, ଚୁଡ଼ି ଯାହା ବି ପିନ୍ଧା ପୁନ୍ଧି କରିଥିଲି ସବୁ ମୁଇଁ ଖୁଲଲି। ଆର୍ ତାର୍ ପରେ ଯାଇ କରିକିନି ମୁଇଁ କଲି। ଆରୁ ତ ବସ୍ ଇନ ଦେବ୍ କାଣା ଗୁଟେ କହୁଥିଲେ ମତେ, ତ ତମର୍ ଉପରେ ମତେ ଆର୍ ରାଗ୍ ନାଇଁ କରା ହବେନି, ଆରୁ ହେଟା ପଦେ ଶୁନେଇଦେଲି ସେମାନକେ। ଶିବରାତ୍ରି ଦେଖବାର୍ କିନି ଆଜି ବହୁତ ମଜା ଲାଗଲା। ଶିବରାତ୍ରି ବେଲେ ଦେଖ, ମୀନା ବଜାର ବୁଲବାଟା ବହୁତ ମଜା ଲାଗଲା। ବସ୍ ଟିକେ ଖରାପ ଲାଗଲା ଯେ ଆମେ ମନ୍ଦିର୍କେ ଯାଇ ନାଇଁ ପାରଲୁ, ଆରୁ ରାତି ଟାଇମ୍ ହେଇଥିଲା ନା, ତ ମନ୍ଦିର୍ ଯିବାଟା ଆମେ ଠିକ୍ ନାଇଁ ଭାବଲୁ। ତାର୍ ସାଙ୍ଗେ ସାଙ୍ଗେ କିନି ବହୁତ ଭିଡ଼ ବଢ଼ି ଯାଇଥିଲା ନା, 10, 10:30 ପରେ ନାଇକେ ଟିକେ ଭିଡ଼ କମ୍ସି। ଆରୁ ଦିନ ବେଲିଆ ତମେ ଯିବ ବେଲେ ବଢ଼ିଆ ସେ ତମେ ବୁଲି ପାରବ, ଆର୍ ବଢ଼ିଆ ସେ ତମେ କାଣା ବି ଘିନି ପାରବ। ଯେନ୍ତାକି 4-5 ବଜିଆ ଟାଇମ୍ରେ ବି ଯଦି ତମେ ଯାଉଛ ବେଲେ ବି ବଢ଼ିଆ ସେ ବୁଲି ପାରବ। ଲେକିନ୍ ରାତି ଯଦି ଯିବ ବେଲେ କିନି କେତେବେଲେ ବି ବୁଲି ନାଇଁ ପାର। ତ ଆଜି 22 ତାରିଖ ଲାଷ୍ଟ ଦିନ, କାଣା କାଣା ଭାବୁଛନ୍ କହ? ଇ ଯେନ୍ ଚୁଡ଼ି ଥିଲା ଯେଟା ତମେ ଦୁକାନୁ ଘିନବ କେତେ ଟଙ୍କା ଜାନିଛ? ତମେ ବିଶ୍ୱାସ ନାଇଁ କର, 200 ଟଙ୍କା ହେ ଚୁଡ଼ି। ଆର୍ ଆମେ ଯେନ୍ ମୁଇଁ ଦୁକାନେ ପଚରିଛେଁ, ଟିଟିଲାଗଡ଼ର ଫେନ୍ସି ଷ୍ଟୋରରେ ପଚରିଛେଁ, ସେମ୍ ଚୁଡ଼ିକେ 200 ଟଙ୍କା ବୋଲିକରି। ସେମ୍ ଚୁଡ଼ି, same design, same colour, same stone, ମାନେ ସେ ଯେନ୍ ଚୁଡ଼ି ନେଇକେ ପୁରା ସେମ୍ ହିଁ ଥିଲା। 200 ଟଙ୍କା, ବାକି ସେଟା 100 ଟଙ୍କାରେ ମିଲୁଥିଲା। ତ ଆମେ ସାରେ ଆନି ପକାଲୁ, ଝୁନୁ କେନ୍ ଦିନ ଗୋଟେ ପିନ୍ଧି ପକାବା ବୋଲିକରି ଭିତରେ କାଚ ଚୁଡ଼ି ଦେଇକରି। ଆର୍ ମୁଇଁ କିନି ପର୍ପଲ୍ କଲର୍ର ଚୁଡ଼ି ଖୋଜୁଥିଲି, ବହୁତ ଦିନ ହେଇଗଲା, ମତେ ମିଲୁ ନାଇଁ ଥିଲା। ତ ଆଜ୍ ଯେତେବେଲେ ମିଲିଛେ ବେଲକେ କିନି ମୁଇଁ ଆନି ପକେଇଛେଁ। ତାପରେ ଇଟା ଛୋଟ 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 ଗ୍ଲାସ୍, ଯେନ୍ଟାକି ତମେ ଚାହା ଦେବା ଲାଗି ବି ବଢ଼ିଆ ହେବା। ତ ଝୁନୁର୍ ଲାଗି ପାଞ୍ଚଟା ଆନି ଦେଇଥିଲି, ମୋର୍ ଲାଗି ପାଞ୍ଚଟା ଆନିଛେଁ ମୁଇଁ। ଆରୁ ଗିନା ତାସ୍ନି ମାନେ ବି ମୁଇଁ ହିଁ ଘିନା ଘୁନି ବଛା ବୁଛି କଲି, ଝୁନୁ ଘିନା ଘୁନି ବଛା ବୁଛି କିଛି ନାଇଁ କଲା। ତାପରେ ଇ ଯେନ୍ ଛୋଟିଆ ଛୋଟିଆ ଦିଆ ନେଇକେଁ ହେଟା ସେ ଆନିଛେ, ପୂଜା ପାଠରେ ଟିକେ ତାର ବେଶୀ ମନ୍ ଦେସି କିନି, ହେଥିର୍ ଲାଗି। ଆରୁ ଇଟା ତାହାକେ ମୁଇଁ ଯେନ୍ ଯେନ୍ଟା ବି ମୁଇଁ ବାଛି କରି ଘିନିଥିଲି, ସେ ସବୁ ଜିନିଷ୍ଟା ଦେଇଦେଲି। ଆର୍ ମୋର୍ ସବୁ ଜିନିଷ୍କେ ମୁଇଁ ଜୁଗୁରା ଜୁଗୁରି କରୁଛେଁ। କାଲ୍କେ ସକାଲ ସକାଲ ଆମେ ଉଠିକରି ପଲାମୁ। ଆର୍ ଝୁନୁ କହେଲା ଯେ ତୁଇ ଗିନା ନେମି ବୋଲିଥିଲୁ ଯେ ନିଥିତୁ କିନି ବେଲାକେ। ମୁଇଁ ବେଲି ଗୁଟେ ଗିନା ହିଁ ମୋର୍ ଲାଗି କାଫି ଏ, ତୁଇ ଚାରିଟା ନେଇଯା ଆର୍ ମୁଇଁ ଗୁଟେ ନେଇଯିମି ବେନି। ଆର୍ ମୁଇଁ କଟା ଚାମଚ ହେଟା ପାଞ୍ଚଟା ଆନିଥିନି, ଗୁଟେ ଗୁଟେ 10 ଟଙ୍କା ଦେଇକରି। ତାପରେ ହେଟା ମୁଇଁ କିନି ମୋର୍ ମଝିଆ ମାର୍ ଉପରେ ଟିକେ ଚିର୍ଲଉଥିନି, କେନ୍ଥିର୍ ଲାଗି କି କାଲ୍କେ ସକାଲେ ଦେଖାବୁ। ଆମ ମଝିଆ ମା ବୋଲଛେ, ନାଇଁ, ଇଛନ୍ ଏଖା ତୋର୍ ବାପାକେ ଡାଖୁଁ ଆର୍ ଇଛନ୍ ଏଖା ଦେଖେଇଦଉଁ। ତ ମୁଇଁ ବୋଇଲି ସକାଲକେ ଦେଖାବୁ, ସକାଲକେ, ସକାଲକେ ଦେଖାବୁ ବୋଲିକରି। ତାପରେ ଇଟା ମୁଇଁ ଆମ ମଝିଆ ମାକେ ଦେଖେଇ ଦଉଥିଲି, ମୁଇଁ ଇଟା ନଉଛେଁ ଦେଖ, ଆରୁ ଝୁନୁଟା ବାକି ସବୁ ସେ ସବୁ ଜିନିଷଟା ନେଇଯାଉନା ବେନି। ଆରୁ କେତେ ଖୁସ୍ ଦେଖୁଛ କିନି। ତ ବହୁତ ଭଲ୍ ଲାଗଲା ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆର୍ ଆମେ ବି ଅଥା ହେଇଗନୁ, ରାତିର୍ 1, 1:30 ବାଜିଗଲା ଆମେ ବୁଲିକରି ଆସ୍ବାକେ। ତ ରହେସି ମୁଇଁ ଆଜି, ବାଏ ବାଏ।